ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଲିପୁର ମୋର କୁଆଡ଼େ ଯାଇଥିଲୁ। ଆଜି ଆମେ ଯାଇ ପହଞ୍ଚିଗଲୁ ପରିବା ମାର୍କେଟରେ। ପରିବା ମାର୍କେଟରେ ଦେଖନ୍ତୁ ଭିଡ଼ କେତେ ଜୋର। ଆଉ ଏଇଟା କେଉଁ ପରିବା ମାର୍କେଟ କହିଲେ? ଏକ ନମ୍ବର ମାର୍କେଟ। କାହିଁକିନା ଆମର ଏଠି ମାର୍କେଟରେ ପରିବା ଏତେ ଦର ନେଉଛନ୍ତି ଯେ ଆକାଶ ଛୁଆଁ ରେଟ୍। ମୁଁ କାଲି ସାଙ୍ଗମାନେ ପଚାରିଲି, ସଜନା ଛୁଇଁ କିଲୋ କହିଲା 600 ଟଙ୍କା। କ'ଣ ପରିବା ଖାଇବେ କହୁନାହାନ୍ତି? ଦେଖିଲେ, ପରିବା ମାର୍କେଟକୁ ତ ଗଲେ ଲୋଭ ଲାଗିଯିବ ପରିବା ଆଣିବା ପାଇଁ। କେତେ ସୁନ୍ଦର ତାଜା ଫ୍ରେଶ୍ ପରିବା ଆଣିକି ଭାଇ ରଖିଛନ୍ତି, କାକୁଡ଼ି, ପୋଟଳ ଇତ୍ୟାଦି ଇତ୍ୟାଦି ପରିବା। ସେଠି ଲିପୁ ତାର କଥାରେ ମାନେ ଭାଇଙ୍କୁ ଏମିତି ମଜିଗଲା ଯେ ପରିବା କିଣୁ କିଣୁ ଭାଇଙ୍କ ସହିତ ଭାବ ଲଗେଇଦେଲା। ସିଏ ଏମିତି ଗୋଟେ ପିଲା, ଯେଉଁଠିକି ଯିବ ସମସ୍ତଙ୍କ ସହିତ ଭାବ ଦୋସ୍ତି ଲଗେଇଦେବ। କିନ୍ତୁ ସେପଟେ ଥୁଆ ହେଇଥାଏ ଫୁଲକୋବି। ମୋର ଦେଖିକି, ମୁଁ ତ ଟିକେ ଫୁଲକୋବି ବେଶୀ ଭଲ ପାଏ, ଫୁଲକୋବି ଦେଖିକି ଲୋଭ ସମ୍ଭାଳି ପାରିଲିନି, 6ଟା 7ଟା ଖଣ୍ଡେ ଫୁଲକୋବି କିଣିଦେଲି। ମାଉସୀଙ୍କ ପାଖରେ ଭଣ୍ଡା ବି ଥୁଆ ହେଇଥିଲା, କଖାରୁ ବି ଥୁଆ ହେଇଥିଲା, ତା ସହିତ ବିନ୍ସ, କୁନ୍ଦୁରି ଏସବୁ ବି ଥୁଆ ହେଇଥିଲା। ମାଉସୀଙ୍କୁ ପଚରା ପଚରି କରି ଲିପୁ ଆମର ରେଟ୍ କଲା। ବାର୍ଗେନିଂ କରିବାରେ ପୁରା ମାଷ୍ଟର। କରିସାରି ସେଠୁ କିଣି ସାରିକିରି ଆଉ ଗୋଟେ ମାର୍କେଟ ଆଉ ଟିକେ ଆଗକୁ ଗଲାବେଳକୁ ସନ୍ଧ୍ୟା ହେଇ ଆସିଲା। ଲିପୁ ତାର କ'ଣ କଲା, ଗାଡ଼ି ଉପରୁ ବାବୁ ଓହ୍ଲଉନାହାନ୍ତି, ମୁଁ ମୋର ଚାଲିଥାଏ। ଆରେ ଚାଲିକି ଗଲେ ସିନା ଦୋକାନରେ ପରିବା ଟିକେ ପଚାରିବ କେଉଁଠି କ'ଣ ରେଟ୍ ଅଛି। ଆଉ ଗୋଟାଏ ଜାଗାରେ ତ ମାନେ ସମାନ ନଥାଏ ନା ରେଟ୍, ତେଣୁକରି 5 ଜାଗା 3 ଜାଗା ପଚାରିକି ତ ଆଣିବାକୁ ପଡ଼ିବ। ସିଏ ତାର ଗାଡ଼ିରେ ଗାଡ଼ିରେ ବୁଲୁଥାଏ, ମୁଁ ମୋର ଚାଲି ଚାଲି ଚାଲିଥାଏ। ଦେଖୁନାହାନ୍ତି, ମୋତେ ପଛରେ ଛାଡ଼ି ଦେଇଯାଇଛି କେମିତି। ମୁଁ ମୋର ଚାଲି ଚାଲି ହାଲିଆ ହେଇଗଲିଣି। ସିଏ ତାର ଆଗେ ଆଗେ ଗାଡ଼ି ଉପରେ ଯାଇକି ସେଠି ଦୋକାନ ପାଖରେ ବସିକି ସେ ଭାଇଙ୍କ ସହିତ କଥା ଲଗେଇ ଦେଇଛି। ଆଉ ସିଏ ଟିକେ ସବୁବେଳେ ଦୁଃଖୀ ସୁଖୀ ଲୋକ, ଦୁଃଖୀ ସୁଖୀ ମଣିଷ। ଲୋକଙ୍କ ସହିତ ଦୁଃଖ ସୁଖ ସେୟାର କରିବା ପାଇଁ ତାକୁ ବହୁତ ଭଲ ଲାଗେ। ବସିକି ସେଠି ଭାଇଙ୍କ ସହିତ ଗପ ଜମେଇ ଦେଇଛି। ମୁଁ ଯାଇକି ପହଞ୍ଚିଗଲି। ସେଠି ବି ଭାଇଙ୍କ ପାଖରୁ କିଛି ପନିପରିବା କିଣା କିଣି କରି ଘରକୁ ଆସିଲା ପରେ ଦେଖୁନାହାନ୍ତି, ସବୁତକ ପରିବା ଢାଳିକି ବସି ପଡ଼ୁଛି। ଆଉ ପରିବା ରଖିବା ପାଇଁ ମାନେ ଆମେ 3 ଜଣ ଲୋକ ବସିଛୁ। ମୋ ବୋଉ ପାଖରେ ଅଛି, ଲିପୁ ବି ଅଛି, ମୁଁ ବି ଅଛି। ଆଉ ଆପଣମାନେ ନିହାତି ଗେସ୍ କରି କହିଲେ, ଏ ପରିବା ତକ କେତେ ଟଙ୍କାର ହେଇଥିବ? ମୁଁ 1300 ଟଙ୍କା ଦେଇକି ଏତିକି ପରିବା ଆଣିଛି ଆଜ୍ଞା। କ'ଣ କହିବି, ଆକାଶ ଛୁଆଁ ରେଟ୍ ପରିବା ଯୋଉ। ତଥାପି ଟିକେ ମାର୍କେଟରେ ଶସ୍ତା ଥାଏ ବୋଲି ମୁଁ ସବୁବେଳେ ମାର୍କେଟକୁ, ଏକ ନମ୍ବର ମାର୍କେଟକୁ ପଳେଇଯାଏ, ସେଇଠୁ ପରିବା ଆଣେ। କେଉଁମାନଙ୍କୁ ତାଜା ଫ୍ରେଶ୍ ତଟକା ପରିବା କିଣିବା ପାଇଁ ଭଲ ଲାଗେ, ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କମେଣ୍ଟ କରିବେ। Love you all, bye.